ଭାଇ, ତମେ ଯେ ଏମକେ ପିଲାକୁ ଯେ ବସେଇଛ।
ଏ ମୋବାଇଲଟା ମୁଁ ଜିଓ ମୋବାଇଲ ଆଜି ବଜେଇ।
କାହିଁକି? ଆଜି ବଡ଼ ମୋବାଇଲ କୁଆଡ଼େ ଗଲା?
ଏଟା ଭାଙ୍ଗିଗଲା।
ମାନେ ଭାଇ, କହିବାକୁ ଗଲେ ମାନେ ଟୁ ବଡି ଥିଲା, ଏବେ ସେଟ ଗୁଡ଼ା ବଢ଼େଇଛନ୍ତି। ମାନେ ଭାଇ, ଏତେ ଗୁଡ଼ା ବକ୍ସ ଆଣୁଛନ୍ତି କୁଆଡ଼େ? 10 ଥର ଦବେଇଲା ପରେ ଯାଇକି ସେ ମୋବାଇଲ କହୁଛି, ହଁ ମୁଁ କାମ କରିମି। ବଡ଼ ମୋବାଇଲ ଛାଡ଼ି ଦେଇକି କିପଡ଼ା ମୋବାଇଲ ଆଣିଛ। ଏଇଥର ଯଦି ହାଲ ଜୁତା ମାଳ ପିନ୍ଧିମି ସମସ୍ତକୁ।
ଏଇଥର ନକା ଦେନେ ଜୁତା ମାଳ ପିନ୍ଧିବ ସେ।
ପୁରା ଚ୍ୟାଲେଞ୍ଜ।
ହଁ।
ସମସ୍ତକୁ। Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି, ଏ ପାଖରେ ପାୱାର ସେଟ ପାଖରେ କେତେ ପିଲାମାନେ ବସି ପଡ଼ିଛନ୍ତି। ଆରଏସ୍ ପିଲା ପାଖରେ ମାନେ କେହି ପିଲା ଆସିବା ପାଇଁ ଚାହୁଁନାହାନ୍ତି ନା ତୁମେ ଆଣିବା ପାଇଁ ଚାହୁଁନାହିଁ?
ଭିକାରୀ ତା ପାଖରେ କିଏ ବସିବ?
ଆଣିବା ପାଇଁ ଚାହୁଁଛ? କାଇଁ ପିଲା ଆସୁଛି କାଇଁ ତୁମ ପାଖକୁ? କ'ଣ ଝଗଡ଼ା କରୁଛ ପିଲାମାନଙ୍କ ସାଙ୍ଗରେ?
ଭିକାରୀଟା।
ଓ ଭାଇ, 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 ତମେ ଯେତେ ପିଲା ଅଛ, ଏ ପିଲା ଏଇଠି ମିଶିଯିବ ଏଇ ଛାତ ଉପରେ, ଆଉ କେହି ପାଇବନି ହେଲା।
ଏ साला डर करेगा।
କିନ୍ତୁ ଭାଇ, ତମେ ଯେ ଏମକେ ପିଲାକୁ ଯେ ବସେଇଛ, ତା ବିଷୟରେ
ଏ साला बड़ा पर।
ୟା ବିଷୟରେ କିଛି ଜାଣିଛ ନା ଖାଲି ସେମିତି ବସେଇ ଦେଇଛ?
ମେସିନ୍ ଖରାପ କରିକି ଏବେ ଠିକ କରିଥିଲା।
ହଁ।
क्या हमको जानता।
ଏମକେ ପିଲା ପାଇଁ ସେ ଭାଇର ଛାତି ଗୋଟେ ଗର୍ବରେ ମାନେ 2 ଇଞ୍ଚ ବଢି ଯାଇଥିଲା। କିନ୍ତୁ ସେ ଭିଡ଼ିଓ ଯଦି ଦେଖିନାହାନ୍ତି, ଡିସ୍କ୍ରିପସନରେ ଲିଙ୍କ ଅଛି, ଏ ଜାଗାରେ ଥମ୍ବନେଲ୍ ଲାଗିଛି, ଯାଇକି ଜଲ୍ଦି ଦେଖନ୍ତୁ। ଏମକେ ପିଲା ପ୍ରଥମ ଥର ପାଇଁ ସେ ଭାଇକି ବହୁତ ସାହାଯ୍ୟ କରିଛନ୍ତି। ସେ ଭାଇ କେବେ ବି ଭୁଲିବେନି। ଏମକେ ପିଲାକୁ ଯେତେ ତାରିଫ କଲେ ମାନେ ଏମକେ ପିଲା ଆହୁରି ମାନେ ତାରିଫ କରିବା ଯୋଗ୍ୟ।
ହଁ ଭାଇ।
ଭାଇ ବହୁତ ଖୁସି ବା।
ସେଥିପାଇଁ ମୁଁ ତାକୁ ସବୁବେଳେ ରଖିଛି।
ଏ ମୋବାଇଲଟା ମୁଁ ଜିଓ ମୋବାଇଲ ଆଜି ବଜେଇ।
କାହିଁକି? ଆଜି ବଡ଼ ମୋବାଇଲ କୁଆଡ଼େ ଗଲା?
ଏଟା ଭାଙ୍ଗିଗଲା।
ଭାଙ୍ଗିଗଲା? କ'ଣ ଏଇ କମ୍ପିଟିସନରେ?
ଖତରନାକ ଲୋକମାନେ ସେ।
ଆଉ ଝଗଡ଼ା କରିକି
ଝଗଡ଼ା କରିକି ବାଡ଼େଇ ବୁଡ଼ାକି ମୋ ମୋବାଇଲ ଭାଙ୍ଗି
ଭାଙ୍ଗିଦେଲ ଦେଇକି ଶେଷରେ ଛୋଟ ମୋବାଇଲ ମାନେ ଛୋଟ ଦୁନିଆକୁ ପଳେଇଲ। ଆଉ ମାନେ ମଣିଷ ଏବେ ଆଗକୁ ଯାଉଛି ଯେ ବଡ଼ ବଡ଼ ମୋବାଇଲ ଧରୁଛି, ତମେ ଆସ୍ତେ ଆସ୍ତେ ମାନେ ପଛକୁ ଆସିକି ଛୋଟ ମୋବାଇଲ ଧରୁଛ।
ହଁ।
ଆମକୁ ନିଜେ ଭିକାରୀ।
ଭାଇ, ୟାର ସିଷ୍ଟମ କିନ୍ତୁ ଅଲଗା ଭାବରେ।
ସେଟା ତ ଜଣା ପଡ଼ିବ। ଏବେ ଗୋଟେ ଗୋଟେ ସେଟଅପ୍ର ଭଲ୍ୟୁମ୍ ଚେକିଂ କରିବା। ଦେଖିପାରୁଛନ୍ତି, ସେଟଅପ୍ ଗୁଡ଼ା ଆଜି ମାନେ ସଜେଇଛନ୍ତି ଭାଇମାନେ ବହୁତ ସୁନ୍ଦର ଭାବେ। ଏ ପାଖରେ ଦେଖିପାରୁଛନ୍ତି ଆରଏସ୍ ସେଟଅପ୍। ମାନେ ଭାଇ କହିବାକୁ ଗଲେ ମାନେ ଟୁ ବଡି ଥିଲା, ଏବେ ସେଟଅପ୍ ଗୁଡ଼ା ବଢ଼େଇଛନ୍ତି। ମାନେ ଭାଇ, ଏତେ ଗୁଡ଼ା ବକ୍ସ ଆଣୁଛନ୍ତି କୁଆଡ଼େ?
ଭାଇ, ମରିକୁ ତୁ ନେଇ ନେଇଛି।
ଆହୁରି ତୁ ଲେଇଛୁ କରିଦି।
ଭାଇ, ମରିକୁ ତୁ ନେଇ ନେଇଛି।
ଭାଇ, ଆପଣଙ୍କ ସେଟଅପ୍ ମାନେ ଜଣା ପଡୁଛି ଆପଣ ମାନେ ଆରଏସ୍ ସେଟଅପ୍ର କିଛି ବକ୍ସ ନେଇଛନ୍ତି, କାହିଁକି ନା କଲର ଦେଖନ୍ତୁ।
ପୁରା ବଇଛି ଆହୁରି।
ଭାଇ, କଲର ଦେଖିକି କଥା ହୁଅନ୍ତୁ।
ନା ନା।
ଆରେ, ଯଦି ମୁଁ ଏଇଠି ମୋ ଭାଇମାନଙ୍କୁ ପଚାରିବି ନା ଯେ ଭାଇ, ଏ ସେଟଅପ୍ କାହାର, ମୋ ଭାଇମାନେ ସବୁ କମେଣ୍ଟ ଜଣେଇବେ ଯେ ଏ ସେଟଅପ୍ କାହାର। ଭାଇମାନେ, ଏଇ ଲିଳିଆ କଲର ବକ୍ସ ଗୁଡ଼ା କାହାର? ଆରଏସ୍ ପିଲାର ନା ଆମର ବିକେ ପିଲାର? ସେଟା କମେଣ୍ଟ ଆଇଲେ ଜଣା ପଡ଼ିବ। ତାପରେ ଯଦି କମେଣ୍ଟ ବେଶୀ ଆସିଲା ଆରଏସ୍ ପିଲାର, ତାହେଲେ ତୁ ବକ୍ସ ଦେଇଦେବୁ। କାହିଁକି?
ବହୁତ ମୁଁ ବେଶୀ ଦିନ ଦେଖିବା।
କାହିଁକି ନା ତୋର କଲର ଅଲଗା, ତାର କଲର ଅଲଗା କରାଯାଇଥିଲା।
से साला पाकिस्तान जाती है, हम इंडिया जाती है।
ସେ ଜଣା ପଡ଼ିବ ଭାଇ, କିଏ ପାକିସ୍ତାନ କିଏ ଇଣ୍ଡିଆ। ଏବେ ଦୁଇଟା ସେଟଅପ୍ର ଭଲ୍ୟୁମ୍ ଚେକିଂ କରିବା, ତାପରେ ଦୁଇଟା ଏକା ସାଙ୍ଗରେ ବଜିବା। ଭାଇ ଲଗାଅ, 1, 2, 3, start power music. ଭାଇ ଲଗାଅ, କ'ଣ କରୁଛ ଭାଇ? ଲଗାଅ। ଏତେ ବଡ଼ ମୋବାଇଲ ଆଣିଛ, କ'ଣ କୁଣ୍ଠି ପକିଲନି ଭାଇ? ଦବାଅ। ତମ ଉପରେ ଆରଏସ୍ ପିଲାମାନେ ହସୁଛନ୍ତି, ବେଜତି କରିଦେବେ ଭାଇ।
ଆମ କାକୁ ଭିକାରୀ ଗଲା, ନିଜେ ଭିକାରୀ।
ହଁ, ଜଣା ପଡ଼ିବ। ବାଜି ଯାଇଛି। ଭାଇର ପରିଶ୍ରମ ଏତେ ଯାଏ ମାନେ କରୁଥିଲେ, ବାଜି ଯାଇଛି। ଯାଉ। ଭାଇ, ବନ୍ଦ କରନ୍ତୁ ଭାଇ। ବେଶ ବାହାରୁ କି ନ ବାହାରୁ ଭାଇ, କିନ୍ତୁ ଆପଣଙ୍କ ମୋବାଇଲ ବଢ଼ିଆ କାମ କରୁଛି।
ହଁ ଭାଇ।
ମାନେ ସେଟ ଆପଣ 10 ଥର ଦବେଇଲା ପରେ ଯାଇକି ସେ ମୋବାଇଲ କହୁଛି ହଁ ମୁଁ କାମ କରିମି, ନହେଲେ ସେ ମନା କରିଦେଉଛି।
2 ଟଙ୍କା 25 ପଇସା ଦେଇଛି।
ହଁ ଭାଇ, ଆପଣଙ୍କ ସେ ମୋବାଇଲ ପାଇଁ ଦେଖିବା ଆଜି ହାରିକି ଯିବେ ଏ ଜାଗାରେ ଭାଇ। ଏବେ ତ ପାୱାର ଭଲ୍ୟୁମ୍ ଚେକିଂ ହେଲା, ଏବେ ସାଜନର ଭଲ୍ୟୁମ୍ ଚେକିଂ ହବ। ଲଗାଅ, 1, 2, 3, ଷ୍ଟାର୍ଟ।
ଏ ଭାଇ,
କ'ଣ ହେଲା ଭାଇ? ଆଜି ସବୁ ସେଟଅପ୍ର ପ୍ରୋବ୍ଲେମ୍ ଦେଖନ୍ତୁ, ମାନେ ଭଲ୍ୟୁମ୍ ଚେକିଂ ବେଳେ ଏମିତି ହେଉଛି। ମାନେ ପ୍ରଥମେ ପାୱାର ଭାଇ ପ୍ରୋବ୍ଲେମ୍ ହେଲା, ଏବେ ଆରଏସ୍ର ବି ପ୍ରୋବ୍ଲେମ୍ ହେଉଛି। କାହିଁକି ନା ଭଲ୍ୟୁମ୍ ଚେକିଂରେ ଏବେ ତ କିଛି କହିହେବନି, କାହିଁକି ନା ଭଲ୍ୟୁମ୍ ଚେକିଂ ହେଉଛି। ଭଲ୍ୟୁମ୍ ଚେକିଂରେ ସେମାନେ ଠିକ୍ କରିପାରିବେ, ମାନେ ଚାନ୍ସ ଦିଆଯିବ। ଠିକ୍ ଅଛି ଭାଇ, ଭଲ୍ୟୁମ୍ ଚେକିଂରେ ଚାନ୍ସ ଦିଆଯିବ। ଯେତେବେଳେ ଦୁଇଟା ସେଟଅପ୍ ଏକା ସାଙ୍ଗରେ ବାଜିବ, ସେତେବେଳେ ଆଉ ଚାନ୍ସ ଦିଆଯିବନି। ଠିକ୍ ଅଛି, ବାଜି ଯାଇଛି।
देखिए, अभी खेल के खेल रहे हैं आप। आपका।
ଭାଇ, ବନ୍ଦ କରନ୍ତୁ। ହଁ, ଦୁଇଟା ସେଟଅପ୍ରେ ଟିକେ ଫାଷ୍ଟ ପ୍ରୋବ୍ଲେମ୍ ଆସିଗଲା ଭଲ୍ୟୁମ୍ ଚେକିଂ ବେଳେ, କିନ୍ତୁ ଏବେ ଦୁଇଟା ସେଟଅପ୍ ଏକା ସାଙ୍ଗରେ ବାଜିବ, ଆଉ ଚାନ୍ସ ଦିଆଯିବନି।
ଭାଇ, ଦେଖିବ।
ଭାଇ ଦେଖିବ।
ସମସ୍ତଙ୍କୁ 2 ମିନିଟ୍ ଲେଖା ଟାଇମ୍ ଦିଆଯିବ।
ଏ ହଉନି, ଫାପୁଡେନି।
ଭାଇ, ସେଇଟା ତମ କଥା, ତମେ ମୋବାଇଲ ଆଣିଛ କମ୍ପିଟିସନ୍ ପାଇଁ, ଆଉ ସେ ଭାଇକି ତମେ ଯାହା କହିପାରିବ। ଭାଇ, ତମେ ସେ ଭାଇକି ଯାହା କହିପାରିବେ, କାହିଁକି ନା
ଏ ହଉନି ନା, 2 ଟଙ୍କିଆ ମୋବାଇଲ କିଣି ଦଉ।
ତୁ ଆଣିଛୁ ତ।
ତମେ ମାନେ ଆଇଛ କମ୍ପିଟିସନ୍ କରିବା ପାଇଁ। ଭାଇ, ତମର ସେଟଅପ୍ ତମେ ଦେଖିବ ନା ମୁଁ ଦେଖିମି? ଠିକ୍ ଅଛି, ଏବେ ଭଲ୍ୟୁମ୍ ଚେକିଂ ହେଇଗଲା, ଏବେ ଦୁଇଟା ସେଟଅପ୍ ଏକା ସାଙ୍ଗରେ ବାଜିବ। କିନ୍ତୁ ଆମର ସାତ ଜଣ ଭାଇ ଏଠି କ'ଣ କରୁଛନ୍ତି, ମାନେ ତାଙ୍କ କଲେକ୍ସନ୍ ପୁଣି ଖୋଲିକି ପୁଣି ଲଗାଉଛନ୍ତି, କାହିଁକି ନା ଏମାନଙ୍କୁ ଟାଇମ୍ ଦିଆଯାଇଛି 2 ମିନିଟ୍ ଟାଇମ୍। ଏଠି ସ୍କ୍ରିନ୍ ଚାଲିଛି, ଦେଖିପାରୁଛନ୍ତି। ଟାଇମ୍ ଶେଷ ହେବ, ତାପରେ କମ୍ପିଟିସନ୍ ହେବ। ଭାଇ, ଟାଇମ୍ ଚାଲିଛି, ଆପଣ ବି ମାନେ ଭଲ ଭାବରେ ପରୀକ୍ଷା କରିନିଅନ୍ତୁ। ଆପଣଙ୍କ ସେଟଅପ୍ରେ ପ୍ରୋବ୍ଲେମ୍ ଆସୁଛି, ମୋବାଇଲର ବି ପ୍ରୋବ୍ଲେମ୍ ଆସୁଛି, ମୋବାଇଲର କ'ଣ ହେଇଛି ଟିକେ ଦେଖିନିଅନ୍ତୁ।
ए क्या क्या रे, हमारा भी अच्छा है।
ଆପଣ ଯେତେ ଥର ଦବୁଛନ୍ତି ଭାଇ, କାମ କରିବ କି କରିବନି ଦେଖିନିଅନ୍ତୁ।
ବାଜେ ବାଜେ।
ଭାଇ, ବନ୍ଦ କରନ୍ତୁ। Time out, time out. ଓ ଭାଇ, ଟାଇମ୍ ଆଉଟ୍। ଯେତେ ଟାଇମ୍ ଦେଇଥିନି, ମାନେ ଭଲ୍ୟୁମ୍ ଚେକିଂ କରିବା ପାଇଁ କାହାର ସେଟଅପ୍ରେ କ'ଣ ପ୍ରୋବ୍ଲେମ୍ ଥିଲା, ସେସବୁ ମୁଁ ଟାଇମ୍ ଦେଇଥିନି। ଟାଇମ୍ ଶେଷ ହେଇଛି, 2 ମିନିଟ୍ ଟାଇମ୍ ଶେଷ ହେଇଛି। ଏବେ ଦୁଇଟା ଏକା ସାଙ୍ଗରେ ବାଜିବ। ସବୁ ଠିକ୍ ଠାକ୍ ଅଛି ତ?
ହଁ ଭାଇ।
Okay, ready, 1, 2, 3, start.
ଭାଇ, ବନ୍ଦ ହେଇଛି। ଭାଇ, ବନ୍ଦ ହେଇଛି। ବନ୍ଦ ହେଇଛି।
ବନ୍ଦ କର, ବନ୍ଦ କର।
ବନ୍ଦ କର, ବନ୍ଦ କର।
ସାଜନ, ସେଟଅପ୍ ବନ୍ଦ କର।
ଭାଇ, ଆଗେ ବନ୍ଦ ହେଇଛି ଭାଇ।
ହଁ,
ଭାଇ, ସୁଇଚ ଅଫ୍ ହେଇଛି ଭାଇ। ଭାଇ, ସୁଇଚ ଅଫ୍ ହେଇଛି। 2 ଟଙ୍କିଆ ମୋବାଇଲ।
ସେଇଟା ଆପଣ ମୋବାଇଲ ଆଣିଛନ୍ତି, ଆପଣଙ୍କ ସୁଇଚ୍ ଅଫ୍ ହଉ କି ଗୀତ ବନ୍ଦ ହେଇଯାଉ, ଆପଣ କିନ୍ତୁ ମାନେ ଟାଇମ୍ ଦେଇଥିନି, ଆପଣ ସବୁ ପରୀକ୍ଷା କରିଥିଲେ, ଦେଖିଥିଲେ। କିନ୍ତୁ ଆପଣଙ୍କ ସେଟଅପ୍ ଯେତେବେଳେ ଦୁଇଟା ଏକା ସାଙ୍ଗରେ ବାଜିଲା, ସେତେବେଳେ ଭଲ ବାଜିଥିଲା। ତାପରେ ମଝିରେ ଆପଣଙ୍କ ସେଟଅପ୍ ମୋବାଇଲ ପ୍ରୋବ୍ଲେମ୍ ହେଇଥିଲା।
ଏକା ଏକା ମାରିଦେଇ ପଡୁଛି, ଉଠା ମାରିଦେଇ ପଡୁଛି।
ଭାଇ, ସେଟା ଦେଖ, ଡିଜେର କିଛି ପ୍ରୋବ୍ଲେମ୍ ନାହିଁ, ଆପଣଙ୍କ ପାଖରେ ପ୍ରୋବ୍ଲେମ୍। ଆପଣ ମୋବାଇଲ ଆଣିଛନ୍ତି, ମାନେ ଏ ଯେ 95 97 ବର୍ଷ ବୁଢ଼ା ମାନେ ଚଲାନ୍ତି ଜିଓ କିପ୍ୟାଡ଼ ମୋବାଇଲ, ତମେ ସେଇ ମୋବାଇଲ ଆଣିକି, ତମେ ଗୋଟେ ଏତେ ବଡ଼ ଛୁଆ ହେଇକି ମାନେ ବଡ଼ ମୋବାଇଲ ଛାଡ଼ି ଦେଇକି କିପ୍ୟାଡ଼ ମୋବାଇଲ ଆଣିଛ, ତମେ ଗୋଟେ ଲାଜ ସରମ ଲାଗୁନି ନା?
ଟିକେ ପାନ ଖାଇଦିଅ।
ତମେ ଏ କମ୍ପିଟିସନକୁ ଆସିକି ଏ କିପ୍ୟାଡ଼ ମୋବାଇଲ କିଣିଛ,
ଆଉ କିସ ଆନ୍ତି? ଆଉ ତୋର କମ ଲମ୍ବା ଲମ୍ବା ଏତେ ବଡ ବଡ ଆନ୍ତିନି।
ତମେ ସେଇ ମୋବାଇଲର କମ୍ପିଟିସନ କରିବ।
ଆଉ କିସ? ମତେ କମଜୋର ବୁଢା ଭାବୁଛୁ ନି?
ଭାଇ, ତମେ ଏ ଯେ ଏମକେ ପିଲାକୁ ଆଣିକି ଯେ ଏଇଠି ଏମିତି କରୁଛ, ହେଲା, ମାନେ ଏଇଟା ଠିକ କରୁଛ? ମାନେ ତାଙ୍କ ପାଇଁ ତମେ ବେଜତି ହଉଛ।
ଭାଇ,
ରୁହ, ମାନେ ସିଏ ତ ପାଳତୁ କୁକୁର ଆଉଁସି ଦଉଛୁ ତା ପିଠି।
ଭାଇ, ଇଏ ତ ତୁ ଖାଇଛନ୍।
ହଁ, ଖାଇଛି।
ବେ, ତୁ ଭୁକ ଭୁକ କରୁଛୁ କେନା?
ଭାଇ, ଚୁପ୍।
ତା ଆଉଁସୁଛ କେନେ? ପୋଷା ମାନିକି ରଖିଛ ତ ତାକୁ ସେ ପାଖର।
ଭାଇ, ଇଏ ରାଗି ମାନେ ଉଠି ଭାବୁଡ଼।
ଅତି ବଡ ହଉଛୁ ନି?
ନାଇଁ, ମାନେ ତମ ଉପରେ ଏମାନେ ହସୁଛନ୍ତି ନା, ମତେ ଭାଇ ଠିକ ଲାଗୁନି।
ସରି।
କ'ଣ କରାଯିବ ଭାଇ? ତମେ ତ ହାରିଗଲ, ଜିତିଗଲ, ମାନେ ଆପଣଙ୍କ ସେଟଅପ୍ ବନ୍ଦ ହେଇଗଲା, ଆପଣ ଜିତିଗଲ।
ନା, ମୁଁ କେତେ। ହଁ,
ଭାଇ, ଆଉ ଥରେ, ଆଉ ଥରେ।
ଟେନସନ କି?
ହଁ, ଆଉ ଥରେ ମାନେ କ'ଣ ଏଇଥର ଯଦି ହାରିଲ ଜୁତା ମାଳ ପିନ୍ଧିମି ସମସ୍ତକୁ।
ଭାଇ, ଦ ଦ ମୁଁ ପଳେଇ ଯାଏ।
ହଁ ନା, ସମସ୍ତକୁ।
ଦ ଦ, ମୁଁ ପଳେଇ ଯାଏ ଆଗୁଆ।
ହଁ, ଦେଖ ଦେଖ, ଡରିଗଲ ନା ସବୁ? ଦେଖିଲୁ, ସବୁ ଡରିଗଲ ନା?
ଭାଇ, ଭାଇ, ରହ।
ଦ, ଲଗା।
ହଁ, କିସ ଲଗା?
ଲଗା। ଏଇଥର ଲଗା ଦେନେ ଜୁତା ମାଳ ପିନ୍ଧିବ ସେ।
ପୁରା ଚ୍ୟାଲେଞ୍ଜ ସମସ୍ତକୁ ଜାନେ।
ହଁ।
ଏଟା ଲଗାବନି ଭାଇ, କମ୍ପିଟିସନ ଏଟା ବନ୍ଦ ରହିଲା।
ଭାଇ, ମତେ ଲଡ଼।
କମ୍ପିଟିସନ ବନ୍ଦ ରହିବ ତ? ୟାର ନେକ୍ସଟ କମ୍ପିଟିସନ ଆସିବ।
ହଁ।
ଠିକ ଅଛି? ୟାର ନେକ୍ସଟ କମ୍ପିଟିସନ ଆସିବ, ଯଦି ସେଇନ ତୁମର ହାରିଗଲ, ତାହେଲେ ଭାଇ ଯେଟା ମୁଁ କହିଲି ସେଇଟା ହବ ପୁରା, ଠିକ ଅଛି? କାହିଁକି ନା ଏଥର ଆପଣଙ୍କ ମୋବାଇଲ ପ୍ରୋବ୍ଲେମ୍ ଅଛି, ପ୍ରୋବ୍ଲେମ୍ ହୁଏ ତ ପୁଣି ମଝିରେ ବାହାରି ପଡ଼ିବ, ଆପଣ ହାରିଯିବ। ସତ କଥା ଭାଇ, ଚ୍ୟାଲେଞ୍ଜ ଉପରେ ମୁଁ କହୁଛି, ହାରିଯିବ।
ଆଉ ଥରେ ଦେ।
ଫାମ୍ପୁଡ଼ି ଦିଅ କି ଭାଙ୍ଗି ଦିଅ, ସେଟା ତୁମ କଥାର କଥା ହେଲା।
ଭାଇ, ଓକେ।
ଠିକ ଅଛି ଭାଇ, ସାଇଲେଣ୍ଟ। ଠିକ ଅଛି, ଯଦି ଆମ ଏ କମ୍ପିଟିସନ ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିଦେବେ, ସବସ୍କ୍ରାଇବ କରିଦେବେ। ଆଉ କମ୍ପିଟିସନ ବି ମାନେ ଭଲ ଭାବରେ ହେଇପାରିଲାନି, ୟାର ନେକ୍ସଟ କମ୍ପିଟିସନ ବହୁତ ଜଲ୍ଦି ଆସିବାକୁ ଯାଉଛି। ଆଉ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ପୁଣି ଦେଖାବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।